Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଦଶମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ପଞ୍ଚମ ଅଧ୍ୟାୟରେ ରହିଛି ଶକ୍ତି ସମ୍ବଳ। ତାହେଲେ ଚାପ୍ଟରରେ ଯାହା ବି କ୍ୱେଶ୍ଚନ୍ ରହିଛି, ତାକୁ କମ୍ପ୍ଲିଟଲି ଡିସ୍କସ୍ କରିବା। ଆରମ୍ଭ କରିବା ତାହେଲେ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି ବହୁ ସମ୍ଭାବ୍ୟ ଉତ୍ତରମୂଳକ। ଏରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? ଅପସନ୍ ରହିଛି ପବନ, କୋଇଲା, ସୌରତାପ, ଜୁଆର। ଏହାର ଆନ୍ସର୍ ହେବ କୋଇଲା। ତାପରେ ରହିଛି, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ଅପସନ୍ ରହିଛି ମହାରାଷ୍ଟ୍ର, ଗୁଜରାଟ, ଆସାମ, ଆନ୍ଧ୍ରପ୍ରଦେଶ। ତାହେଲେ ଏହାର ଆନ୍ସର୍ ହେବ ଆସାମ। ତାପରେ ରହିଛି, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ଅପସନ୍ ଅଛି କୋଇଲା, ୟୁରାନିୟମ, ଖଣିଜ ତେଲ, ଥୋରିୟମ। ତାହେଲେ ଏହାର ଆନ୍ସର୍ ହେବ ଥୋରିୟମ। ଠିକ୍ ଅଛି, ନେକ୍ସଟ ଦେଖିବା। ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ଅପସନ୍ ଅଛି ପିଟ୍, ବିଟୁମିନ୍ସ, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍। ତାହେଲେ ଏହାର ଆନ୍ସର୍ ହେବ ବିଟୁମିନ୍ସ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ପ୍ରତ୍ୟେକ ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ନିମ୍ନୋକ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବିଟ୍ 1ରେ ରହିଛି ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ସମ୍ବଳ। ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ପାରମ୍ପରିକ ଶକ୍ତି ସମ୍ବଳ ଆମେ କାହାକୁ କହିବା ନା, ଯେଉଁ ଶକ୍ତି ସମ୍ବଳ ଗୁଡ଼ିକ ପରମ୍ପରାକ୍ରମେ ଶକ୍ତି ରୂପେ ବ୍ୟବହାର କରାଯାଇ ଆସୁଛି, ତାହାକୁ ପାରମ୍ପରିକ ଶକ୍ତି ସମ୍ବଳ କୁହାଯାଏ। ଏବଂ ଅଣପାରମ୍ପରିକ ଶକ୍ତି ସମ୍ବଳ ଆମେ କାହାକୁ କହିବା ନା, ଯେଉଁ ଶକ୍ତି ସମ୍ବଳ ଗୁଡ଼ିକର ବ୍ୟବହାର ଅଳ୍ପ କେତେ ବର୍ଷ ହେଲା ନୂତନ କରି ଆରମ୍ଭ ହୋଇଛି, ତାହାକୁ ଅଣପାରମ୍ପରିକ ଶକ୍ତି ସମ୍ବଳ କୁହାଯାଏ। ଉଦାହରଣ ଦେଖିନେବା, କ'ଣ କ'ଣ ରହିଛି ପାରମ୍ପରିକ ଶକ୍ତିର ଉଦାହରଣ। ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ ଇତ୍ୟାଦି ହେଲା ପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ। ଆଉ ଅଣପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ ଦେଖିନେବା, ସୌରତାପ, ପବନ ଶକ୍ତି, ଜୁଆର ଶକ୍ତି, ଭୂତାପୀୟ ଶକ୍ତି ଇତ୍ୟାଦି। ନେକ୍ସଟ ଦେଖିବା, ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ରହିଛି, ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ତାହାକୁ ଜଳ ବିଦ୍ୟୁତ ଶକ୍ତି କୁହାଯାଏ। ତାପଜ ବିଦ୍ୟୁତ ଶକ୍ତିର ଫାର୍ଷ୍ଟ ପଏଣ୍ଟ ରହିଛି, କୋଇଲା, ଖଣିଜ ତୈଳ ଏବଂ ପରମାଣୁ ଆଦିରୁ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ତାହାକୁ ତାପଜ ବିଦ୍ୟୁତ ଶକ୍ତି କୁହାଯାଏ। ଏହାର ସେକେଣ୍ଡ ପଏଣ୍ଟ ରହିଛି, ଜଳ ପୁନଃଚକ୍ରଣ ଯୋଗ୍ୟ ସମ୍ବଳ, ଅର୍ଥାତ୍ ଜଳ ବିଦ୍ୟୁତ ଶକ୍ତି ପୁନଃଚକ୍ରଣ ଯୋଗ୍ୟ ଅଟେ ଏବଂ ତାପଜ ବିଦ୍ୟୁତ ଶକ୍ତି ପୁନଃଚକ୍ରଣ ସମ୍ଭବ ହୋଇନଥାଏ। ଠିକ୍ ଅଛି। ତାପରେ ରହିଛି, ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? ଏ ରହିଲା ଆନ୍ସର। ଆର୍ଥନୀତିକ ବିକାଶ ପାଇଁ ଶକ୍ତିର ମୌଳିକ ଆବଶ୍ୟକତା ରହିଛି। ଶିଳ୍ପ, କୃଷି, ପରିବହନ, ବାଣିଜ୍ୟିକ ଏବଂ ପାରିବାରିକ କ୍ଷେତ୍ରରେ ଶକ୍ତି ନିବେଶ ଜରୁରୀ। ତେଣୁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ। ବା ଏ ଜାଗାରେ ଆମେ ଲେଖିପାରିବା, ତେଣୁ ଶକ୍ତି ସଂରକ୍ଷଣର ଆବଶ୍ୟକତା ରହିଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ଲୋକମାନଙ୍କୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଇଛି? ଏ ରହିଲା ଆନ୍ସର। ଗ୍ରାମାଞ୍ଚଳରେ ଜାଳେଣୀ କାଠ ଓ ଘଷିର ବ୍ୟବହାର ଅଧିକ। ଗ୍ରାମାଞ୍ଚଳ ଶକ୍ତି ଚାହିଦାର ଶତକଡ଼ା 70 ଭାଗ ଏହି ଦୁଇଟି ଉତ୍ସ ଦ୍ୱାରା ପୂରଣ ହୋଇଥାଏ। ମାତ୍ର ଜାଳେଣୀ କାଠର ବ୍ୟବହାର ଦ୍ୱାରା ଜଙ୍ଗଲର ଦ୍ରୁତ କ୍ଷୟ ଘଟୁଛି। ଗୋବର ଘଷିର ବ୍ୟବହାର ଦ୍ୱାରା କୃଷି କ୍ଷେତ୍ର ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ତେଣୁ ଲୋକମାନଙ୍କୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ ଉତ୍ସାହିତ କରାଯାଉଛି। ନେକ୍ସଟ ଦେଖିବା, ଭାରତରେ ପ୍ରାକୃତିକ ଗ୍ୟାସର ବିତରଣ ସମ୍ବନ୍ଧରେ ଏକ ବିବରଣୀ ଦିଅ। ଏ ରହିଲା ଆନ୍ସର। କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ପ୍ରାକୃତିକ ଗ୍ୟାସ ଭଣ୍ଡାର ଆବିଷ୍କାର କରାଯାଇଛି। ଭାରତର ପଶ୍ଚିମ ଉପକୂଳରେ କାମ୍ବେ ଉପସାଗର ଓ ବମ୍ବେ ହାଇରେ ତୈଳ କ୍ଷେତ୍ର ରହିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ ବହୁଳ ପରିମାଣରେ ଗଚ୍ଛିତ ଅଛି। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ଏଗୁଡ଼ା ଲଙ୍ଗ କ୍ୱେଶ୍ଚନ୍। ଏରେ ରହିଛି, ଭାରତରେ ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ଆମ ଦେଶରେ ଜୁଆର ଓ ଭଟ୍ଟା ସମୟରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ସେକେଣ୍ଡ ପଏଣ୍ଟ, ଭାରତରେ କଚ୍ଛ ଉପସାଗରରେ ଜୁଆର ଶକ୍ତି ବିନିଯୋଗ ପାଇଁ ଅନୁକୂଳ ପରିସ୍ଥିତି ଯୋଗାଇଥାଏ। ଥାର୍ଡ଼ ପଏଣ୍ଟ, ଭାରତୀୟ ଜଳଶକ୍ତି ନିଗମ ଦ୍ୱାରା କଚ୍ଛ ଉପସାଗରରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯାଇଛି। ଫୋର୍ଥ ପଏଣ୍ଟ ରହିଛି, ଭାରତରେ ଶହ ଶହ ଉଷ୍ଣ ପ୍ରସ୍ରବଣ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ଆଉ ଫିଫ୍ଥ ପଏଣ୍ଟ ରହିଛି, ଏହି ଶକ୍ତିକୁ କାମରେ ଲଗାଇବା ପାଇଁ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯଥା ହିମାଚଳ ପ୍ରଦେଶର ପାର୍ବତ୍ୟ ଉପତ୍ୟକା ନିକଟସ୍ଥ ମଣିକର୍ଣ୍ଣ ଏବଂ ଅନ୍ୟଟି ଲାଦାଖର ପୁଗା ଉପତ୍ୟକାରେ ଅବସ୍ଥିତ। ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ତୁମେ କାହିଁକି ଭାବୁଛ ଯେ ଭାରତରେ ସୌରଶକ୍ତି ବ୍ୟବହାରର ଭବିଷ୍ୟତ ଉଜ୍ଜଳ? ଏହାର ଆନ୍ସର୍ ହେଲା, ଫାର୍ଷ୍ଟ ପଏଣ୍ଟ ଅଛି, ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ସୌରତାପର ପ୍ରାବଲ୍ୟ ଅଧିକ ରହିଛି। ସେକେଣ୍ଡ ପଏଣ୍ଟ, ଆମ ଦେଶର ମରୁଭୂମି ଅଞ୍ଚଳ ସୌରଶକ୍ତିରୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଥାର୍ଡ଼ ପଏଣ୍ଟ ଅଛି, ସୌରଶକ୍ତି ଗ୍ରାମ ଓ ଦୁର୍ଗମ ସ୍ଥାନମାନଙ୍କରେ ବେଶ ଜନପ୍ରିୟ ହୋଇପାରିଛି। ଫୋର୍ଥ ପଏଣ୍ଟ ରହିଛି, ଭାରତରେ ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଅନେକ ସମ୍ଭାବନା ଅଛି। ଆଉ ଲାଷ୍ଟ ପଏଣ୍ଟ ରହିଛି, ଅପହଞ୍ଚ ଅଞ୍ଚଳରେ ଏହାର ବ୍ୟବହାର ଦ୍ୱାରା ଦେଶର ଜନସାଧାରଣ ବିଦ୍ୟୁତ ଶକ୍ତି ଉପଭୋଗ କରିବାରୁ ବଞ୍ଚିତ ହେବେ ନାହିଁ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.